ଯୁବ କଂଗ୍ରେସ ଯୁଗ୍ମ ସମ୍ପାଦକ। ଆଜ୍ଞା, ଆମେ ଯାଜପୁର ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଦର୍ପଣ ତହସିଲଦାରଙ୍କ ମାଧ୍ୟମରେ ଏକ ଦାବିପତ୍ର ଦେଲୁ, ଯେଉଁଥିରେ ମୁଁ ଦର୍ଶାଇଛି ଯେ ମେ 1 ତାରିଖରୁ 18ରୁ 45 ବର୍ଷ ଯେଉଁ ଯୁବବର୍ଗମାନଙ୍କ ପାଇଁ ଟୀକାକରଣ ପାଇଁ ପଞ୍ଜୀକରଣ କରାଯାଇଥିଲା, ଏ ଯେଉଁ କରୋନାର ଦ୍ୱିତୀୟ ଲହର ମହାମାରୀ ରୂପ ନେଇଛି, ସେ ଟୀକାକରଣ ପ୍ରକ୍ରିୟା ବର୍ତ୍ତମାନ ତ୍ୱରାନ୍ୱିତ ହୋଇନାହିଁ। ମୁଁ ଦାବିପତ୍ର ମାଧ୍ୟମରେ ଜଣାଇଛି, ଯାଜପୁର ଜିଲ୍ଲାରେ ଯୁବବର୍ଗମାନଙ୍କ ଟୀକାକରଣ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଉ। ମୁଖ୍ୟ ଉଦ୍ଦେଶ୍ୟ ରହିଛି, ଯାଜପୁର ଜିଲ୍ଲାର ଯେଉଁ ଯୁବବର୍ଗ ଅଛନ୍ତି 18ରୁ 45 ବର୍ଷ ବୟସ ମଧ୍ୟରେ, ସେମାନଙ୍କୁ ତୁରନ୍ତ ଟୀକା ପ୍ରଦାନ କରାଯାଉ। ବର୍ତ୍ତମାନ ସ୍ଲଟ୍ ମିଳୁନାହିଁ, ଯେଉଁଥିରେ କି ସେମାନେ ପଞ୍ଜୀକୃତ କରିଛନ୍ତି କିନ୍ତୁ ସ୍ଲଟ୍ ମିଳୁନାହିଁ। ତାଙ୍କୁ ତୁରନ୍ତ ସ୍ଲଟ୍ ପ୍ରଦାନ କରି ଯଥାବିଧି ସେମାନଙ୍କୁ ଟୀକା ପ୍ରଦାନ କରନ୍ତୁ। ନିର୍ଦ୍ଦେଶନା ମୋତେ ଦେଲେ, ଯାହା ହଉ, ଏ ଯେଉଁ ଦାବିଟି ମୁଁ କରିଛି ଏହା ଏକ ଉଚିତ ଦାବି ଏବଂ ସେ ଜିଲ୍ଲାପାଳଙ୍କ ନିଶ୍ଚୟ ଦୃଷ୍ଟି ଆକର୍ଷଣ କରିବେ ବୋଲି ମୋତେ ପ୍ରତିଶ୍ରୁତି ଦେଇଛନ୍ତି। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ତ ରାଜନୀତିର ସମୟ ନୁହଁ, ବର୍ତ୍ତମାନ ଜୀବିକାର ବି ସମୟ ନୁହଁ, ବର୍ତ୍ତମାନ ଜୀବନର ସମୟ। ଆମ ପାଇଁ ପ୍ରତ୍ୟେକଟି ଜୀବନ ମୂଲ୍ୟବାନ। ଯଦି ଏହା ଉପରେ ସରକାର କୌଣସି ଦୃଷ୍ଟି ଆକର୍ଷଣ ନ କରନ୍ତି ଏବଂ ଟୀକାକରଣ ପ୍ରକ୍ରିୟାକୁ ତ୍ୱରାନ୍ୱିତ ନ କରନ୍ତି, ତାହେଲେ ନିଶ୍ଚିତ ଭାବେ ଯୁବ କଂଗ୍ରେସ ଆନ୍ଦୋଳନାତ୍ମକ ପନ୍ଥା ଆପଣାଇବ।
ଯୁବ କଂଗ୍ରେସ ପକ୍ଷରୁ ଯାଜପୁର ଜିଲ୍ଲାପାଳଙ୍କୁ ଦାବିପତ୍ର। ମଇ 1ରୁ କେନ୍ଦ୍ର ସରକାର 18ରୁ 44 ବର୍ଷ ବୟସ୍କ ଯୁବକ ଯୁବତୀମାନଙ୍କ ଟୀକାକରଣ ପାଇଁ ପଞ୍ଜୀକରଣ ଆରମ୍ଭ କରିଛନ୍ତି। ମାତ୍ର ଯାଜପୁର ଜିଲ୍ଲା ଦର୍ପଣ ତହସିଲ ଅଧୀନରେ କରୋନାର ଦ୍ୱିତୀୟ ଲହରରେ ସଂକ୍ରମିତଙ୍କ ସଂଖ୍ୟା ଅଧିକ ବୃଦ୍ଧି ପାଉଥିବା ବେଳେ ଏଯାବତ୍ ଦର୍ପଣ ତହସିଲ ଅଧୀନରେ କୌଣସି ସ୍ଥାନରେ 18ରୁ 44 ବର୍ଷ ବୟସ୍କ ଯୁବବର୍ଗଙ୍କ ପାଇଁ ଟୀକାକରଣ କାର୍ଯ୍ୟକ୍ରମ ଆରମ୍ଭ ହୋଇପାରିନାହିଁ। ଏହି ପରିପ୍ରେକ୍ଷୀରେ ଯୁବ କଂଗ୍ରେସ ପକ୍ଷରୁ ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସ ରାଜ୍ୟ ଯୁଗ୍ମ ସମ୍ପାଦକ ସୁଦୀପ ସାମଲ ଦର୍ପଣ ତହସିଲଦାରଙ୍କ ମାଧ୍ୟମରେ ଯାଜପୁର ଜିଲ୍ଲା ଦର୍ପଣ ତହସିଲ ଅଧୀନରେ ଥିବା ପ୍ରତ୍ୟେକ ଗ୍ରାମରେ 18ରୁ 45 ବର୍ଷ ବୟସ୍କ ଯୁବବର୍ଗଙ୍କ ପାଇଁ ଟୀକାକରଣ କାର୍ଯ୍ୟକ୍ରମ ତ୍ୱରାନ୍ୱିତ କରିବା ପାଇଁ ଦାବିପତ୍ର ପ୍ରଦାନ କରିଛନ୍ତି। ନଚେତ୍ ଯୁବ କଂଗ୍ରେସ ତରଫରୁ ଆଗାମୀ ଦିନରେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯିବ ବୋଲି ସେ ଚେତାବନୀ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଜ୍ଞା ଟିଭି।